ସେଟେ ମୂଳ ତୁ ବସିଛୁ, କୋଉଠୁ ଆସିଛୁ ରେ ବାବୁ? ତୋ ନାଁ କଣ? ତୋ ଘର କୋଉଠି?
ଆଜ୍ଞା, ମୋ ଘର ହଉଛି ହଳଦୀଖୁଣ୍ଟା, ଜାପାନୀପୁର।
ଆଚ୍ଛା, ତାହେଲେ ଏଠି କଣ କରୁଛୁ?
ଆଜ୍ଞା, ମୁଁ ଦାଦନ ଖଟିବାକୁ ଯାଇଥିଲି ତିନକୁଣିଆ ଟେରାସ। ଆଜ୍ଞା, ସେଠି ପଇସା ପତ୍ର କିଛି ଦେଲେନି, ସେମିତି ଖେତେଲେ ଆଉ ପିଟିକି ହାଲକା ଟିକେ ଟେରା କରିଦେଇଛନ୍ତି। ମୋ ପାଖରେ ଆଜ୍ଞା ଟଙ୍କା ପଇସା ବି କିଛି ନାହିଁ। 3 ଦିନ ହେଲା ଖାଇନି। ମୁଁ ଘରକୁ କେମିତି ଯିବି, କିସ କରିବି, ଖାଇବି କଣ, ମୁଁ ତ ବହୁତ ଚିନ୍ତା, କଣ କରିବି?
ଆଚ୍ଛା, ତୁ ତାହେଲେ କିଛି ଖାଇନୁ?
ନାଇଁ।
ହଉ, ଚାଲ, ଆମ ଘରକୁ ଚାଲ, କଣ ଦିଟା ଖାଇ ନବୁ, ତାପରେ ଦେଖିବା କୁଆଡେ କଣ ଯିବୁ। ଚାଲ ଚାଲ। ଆରେ ବାବା, କଣ ଭାବୁଛୁ? ବସ, ଚାଲ। ଆଉ ଭଲ କି ଧରିକି ବସିବୁ, ବୁଢା ଲୋକ, ଧରିକି ବସିବୁ ରେ ବାବା, ପିଛେଇବୁନି। ବୁଢା ଲୋକ, ବୁଢା ଇଏର କଥା ନାହିଁ। ବାବା, ଉଲରେ ବାବା, ଆସିଗଲା। ଏଇ ତ ଦେଖ ବିବୁଲା ଘରଟା ଏଇଟା। ଚାଲ ଚାଲ, ଆରେ ବାବା, ଆରେ ବାବା, ବାବା, ଇଆଡ଼େ ବସ ବସ। ମା ଫୁଲେଇ, କୁଆଡେ ହଉଲ ମା? ଏଠିକା ଶୁଣିଲୁ।
To be continue part 2.